ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରାନୀ। ଆଜି ମୁଁ କହିବାକୁ ଯାଉଛି ମୋର ବିଆ ଫଟା କାହାଣୀ। କେମିତି ବିଭୁ ଭାଇ ମୋତେ ଥାର୍ଡ ପାର୍ଟରେ ଗେହିଲା, ଆଜି ସେଇ କାହାଣୀ ମୁଁ କହିବାକୁ ଯାଉଛି। ମୋର ସେ ସୁନ୍ଦର ବିଆକୁ ଚିରି କେମିତି ତାର ମୂଷଳ ବାଣ୍ଡ କପା କପ୍ କପା କପ୍ କରି ମୋତେ ଗେହିଁ ଚାଲିଲା। ତାପରେ ମୋତେ ଓଲଟେଇକି ମୋର ସେ ସୁନ୍ଦର ସୁନ୍ଦର ଗାଣ୍ଡିକି ତାର ଜଙ୍ଘ ମଝିରେ ଜାପି ଧରି ତା ବାଣ୍ଡକୁ ପୁରା ଉପରୁ ଏୟାରରୁ ଆଣି ମୋ ଗାଣ୍ଡି ଭିତରକୁ ପଚ୍ ପଚ୍ କରି ସେ ପୁରେଇ ଚାଲିଲା। ଏଇ କାହାଣୀ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କାଲି ମୁଁ ଆମ ଘରେ କେହି ନଥିଲେ। ମୋ ବାବା ଆଉ ମୋ ମାମା ପଡ଼ିଶା ଘରକୁ ଯାଇଥିଲେ ଭୋଜି ଖାଇବା ପାଇଁ। ସେତେବେଳେ ମୁଁ ଖଟ ଉପରେ ଶୋଇଥାଏ। ମୁଁ କେବଳ ଗୋଟେ ଛୋଟ ପ୍ୟାଣ୍ଟ ପିନ୍ଧିଥାଏ, ସର୍ଟସଟେ ଆଉ ଗୋଟେ ଟି ସାର୍ଟ ପିନ୍ଧିଥାଏ। ବିଭୁ ଭାଇ ହଠାତ୍ କିନା ମୋ ରୁମକୁ ପଶି ଆସିଲା। ଆଉ ମୁଁ କିଏ ଆସିଲା ବୋଲି ଦେଖିଲା ବେଳକୁ ବିଭୁ ଭାଇ ମୋତେ କୁଣ୍ଢେଇ ଧରି ମୋ ଖଟ ଉପରେ ଶୋଇପଡ଼ିଲା। ତାପରେ ତ ସେ ମୋତେ କହିଲା, "ରାନୀ, ତତେ ଛାଡ଼ି ମୁଁ ବିଲକୁଲ ବି ବଞ୍ଚି ପାରୁନାହିଁ। ଦୟାକରି ଆଜି ତୁ କିଛି ବି କୁହ ନାହିଁ।" ଏମିତି କହି ମୋ ପାଟିରୁ ତ ବିଲକୁଲ କଥା ହିଁ ବାହାରୁ ନଥିଲା। ତାପରେ ବିଭୁ ଭାଇ ମୋର ସୁନ୍ଦର ସୁନ୍ଦର ଗାଲରେ ଗୋଟେ ଚୁମ୍ବନ ଆଙ୍କିଦେଲା। ତାର ସେ ଚୁମ୍ବନ ଶବ୍ଦ ଶୁଣି ଚୁମ୍ କିନା ଯୋଉ ସେ ଚୁମିଲା, ମୋ ଗାଲ ତ ପୁରା କିଚ କିଚ ହୋଇଗଲା। ତାପରେ ମୁଁ କହିଲି, "ବିଭୁ ଭାଇ, ତମେ ମତେ ଆସି ସବୁଦିନ ଗେହୁଁଛ, ଯଦି ଆଜି କିଏ ଦେଖିନେଲା?" ତାପରେ ବିଭୁ ଭାଇ କହିଲା, "ନା ରାନୀ, କେହି ବି ଦେଖିବେ ନାହିଁ। ମୁଁ ତୁମ କବାଟକୁ ବନ୍ଦ କରି ଆସିଛି।" ଏତିକି କହି ସେ ମୋ ସର୍ଟସ ପ୍ୟାଣ୍ଟକୁ ଖୋଲିଦେଲା, ମୋ ବିଆକୁ ଚୁମିଲା, ମୋ ବିଆରେ ଆଙ୍ଗୁଠି ମାରିଲା। ମୋର ସୁନ୍ଦର ବିଆ ବୋଲି ସେ କହିଲା। ମୋ ବିଆ ବହୁତ ସୁନ୍ଦର। ଏମିତି ଭାବରେ ମୋର ବିଆର ବହୁତ ତାରିଫ କଲା। ମୁଁ ସତରେ ଦେଖିବା ପାଇଁ ସୁନ୍ଦର ସାଙ୍ଗମାନେ। ମୋର ଲମ୍ବା ଲମ୍ବା ଦୁଧ ବିଲକୁଲ କାନ୍ଧ ପାଖରୁ ମୋର ବକ୍ଷ ପର୍ଯ୍ୟନ୍ତ ବିଲକୁଲ ଲମ୍ବି ଆସିଛି। ମୋର ଲମ୍ବା ଲମ୍ବା କେଶ ଅଟେ। ମୋର ସୁନ୍ଦର ସୁନ୍ଦର ଆଖି ଅଟେ, ଯେମିତି ହରିଣର ଆଖି। ମୋ ଫିଗରକୁ ଦେଖିଲେ ଆପଣମାନେ ବିଲକୁଲ ବି ଶୋଇପାରିବେ ନାହିଁ। ଆଉ ମୋର ଗାଣ୍ଡି କଥା କ'ଣ କହିବି ସାଙ୍ଗମାନେ? ମୋର ଗାଣ୍ଡି ବହୁତ ବଡ଼ ବଡ଼ ଅଟେ। ବହୁତ ବଡ଼ ବଡ଼ ମାନେ 36 ସାଇଜର ଅଟେ। ଯେମିତି ଆପଣଙ୍କର ବାଣ୍ଡ ମଝିରେ ଜଙ୍ଘରେ ଆପଣ ଜାବୁଡ଼ି ଧରି ମୋ ଗାଣ୍ଡିକୁ ପାଚ ପାଚ କରି ଗେହିଁ ପାରିବେ, ସେଇଭଳିଆ ଭାବର ଗାଣ୍ଡି ମୋର। ଆଉ ମୋର ବିଆ କଥା କ'ଣ କହିବି ସାଙ୍ଗମାନେ? ମୋର ବିଆ ତ ବହୁତ ଗୋରା ଅଟେ। ସେଣ୍ଟିଟା ଟିକିଏ ଆଗକୁ ବାହାରି ରହିଥାଏ। ସୁନ୍ଦର ସେଣ୍ଟି ଅଟେ ସାଙ୍ଗମାନେ, ମିଛ କହୁନାହିଁ। ବିଭୁ ଭାଇ ଯେମିତି ଭାବରେ ତାରିଫ କରିଛି, ସେମିତି ଭାବରେ ହିଁ ମୁଁ ଆପଣଙ୍କୁ କହୁଛି ମୋର ବିଆର ବର୍ଣ୍ଣନା। ମୋ ବିଆ ବହୁତ ସୁନ୍ଦର ଅଟେ। ବିଆର ସେଣ୍ଟିର ଜଷ୍ଟ ଟିକିଏ ଉପରକୁ ମୋର ଗୋଟେ ବିଆରେ କଳା ଯାଇ ଅଛି। ସେଇ କଳା ଯାଇକି ବିଭୁ ଭାଇ ବହୁତ ତାରିଫ କରେ। ଏମିତି ଭାବରେ ତାରିଫ କରି କରି ବିଭୁ ଭାଇ ସେଥର ମତେ ବହୁତ ଗେହିଲା। ତାର ଜବର ବଡ଼ ବାଣ୍ଡକୁ ଯେତେବେଳେ ସେ ମୋ ବିଆ ଭିତରେ ପଚକିନା ପୁରେଇ ଦେଲା, ତା ବାଣ୍ଡ ମୋର ବିଆକୁ ଚିରି ପୁରା ଭିତରକୁ ଚାଲି ଆସିଲା। ମୁଁ ତ ପୁରା କାଉଲୁ ବାଉଲୁ ହୋଇଯାଉଥାଏ। ବିଭୁ ଭାଇ ସେତେବେଳେ ମତେ ପୁରା ଚିତେଇ କରି ଶୁଆଇ ଦେଇ ବହୁତ ଭାବରେ ଗେହିଁ ଚାଲିଲା। ଦୁମ୍ ଦୁମ୍ କରି ଗେହିଁ ଚାଲିଲା। କେତେବେଳେ ପାଚ ପାଚ ସାଉଣ୍ଡ ବାହାରୁଥାଏ, କେତେବେଳେ ଦୁମ୍ ଦୁମ୍ କରି ସାଉଣ୍ଡ ବାହାରୁଥାଏ, ତ କେତେବେଳେ କଚ କଚ କରି ସାଉଣ୍ଡ ବାହାରୁଥାଏ, ତ କେତେବେଳେ ପିଚ ପିଚ କରି ସେ ମୋ ବିଆ ଭିତରକୁ ତାର ଜିନ୍ ଗୁଡାକ ଛାଡୁଥାଏ। ମୋ ଗାଲରେ ସେ ବହୁତ ଚୁମ୍ବନ ଆଙ୍କିଲା। ମୋ ଓଠକୁ ପୁରା ଭିଡି ଭିଡ଼ିକି ସେ ଖାଇଲା। ଏବେ ବି ମୋ ଓଠରେ ଖଣ୍ଡିଆ ଦାଗ ରହିଛି। ତାର ଚୁମ୍ବନର ଦାଗ ଏପର୍ଯ୍ୟନ୍ତ ମୋ ଓଠରୁ ଲିଭି ନାହିଁ। ମୋ ଗାଲରେ ମଧ୍ୟ ଲଭ୍ ବାଇଟ୍ ରହିଛି। ମୋ ଗାଲରେ ମଧ୍ୟ ତାର ଚୁମ୍ବନର ଦାଗ ରହିଛି। ତ ଯଦି ଆପଣ ଚାହୁଁଛନ୍ତି ବିଭୁ ଭାଇର ନେକ୍ସଟ ପାର୍ଟକୁ ଶୁଣିବା ପାଇଁ, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରନ୍ତୁ। ଦେଖା ହବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ।